ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଖୁସିରେ ଅଛି ଆଉ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ କରିବା। ତ ଭିଡ଼ିଓ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ପଠେଇବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ଯିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା
ମୁଁ ତଳକୁ ନେଇକି ଡାଳଟା ଏଇଠି ପଡିଛି, ନହେଲେ ଏଇଠି ଗଣ୍ଡା ଲାଗିଛି।
ଫାଇନାଲି ଦେଖନ୍ତୁ, ଆମର କେତେ ଭଣ୍ଡା ଆସିଛି ଆଉ ପରା ହେଇକି। ଏସବୁ ହଉଛି ପାଚିଲା ଭଣ୍ଡା। ଦେଖନ୍ତୁ, ଦେଖନ୍ତୁ, କେତେ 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 ଭଣ୍ଡା ହେଇଛି ଦେଖନ୍ତୁ। ଫାଇନାଲି ଏସବୁ ହିଁ ଆମ ବାଡିରେ ହିଁ ହଉଛି ଭଣ୍ଡା। ଆଉ ଗଛ ହଉଛି ମିନିମମ 10-20ଟା ଗଛ ଆମର ଭଣ୍ଡା ଗଛ ଅଛି। ଏଇ ସବୁ ସାଇଜର ଭଣ୍ଡା, ଇଏ ସବୁ କଞ୍ଚା, ଇଏ ହଉଛି ପାଚିଲା। ଯେତେ ପ୍ରକାର ଭଣ୍ଡା ଖୋଜିବେ, ଆମରି ବାଇରେ ହିଁ ସବୁ ଅଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଗୋଟେ ଗାଙ୍ଗାଲାରେ ଗାଙ୍ଗାଲାଟେ ଆସିଛି, ଆହୁରି ପୁଣି ଅଛି। ତ ବାପା ତାକୁ ଅଖା ଘୋଡେଇକି ଆଣି ଥୋଇ ଦେଇଛନ୍ତି। ମାନେ ଗଛ ଦେହରେ ଯେହେତୁ ଅଛି, ପାଚିଛି, ତ ଗଛ ପାଚିଲା ଭଣ୍ଡାଟା ତ ବହୁତ ଭଲ ଲାଗିବ ନା, ସେଥିପାଇଁ ବାପା ତାକୁ ଗଛ ଘୋଡେଇ ଦେଇଛନ୍ତି। ଯୋଉ ଅଖା ନେଇକି ସେ ଗଛ ଦେହରେ ଯୋଉ ଭଣ୍ଡା ଫଳିଛି, ତା ଦେହରେ ବାନ୍ଧି ଦେଇଛନ୍ତି, ଅଛି। ଆଉ ଏତକ ଆଜି ତୋଳା ହେଇକି ଆସିଛି। ଏଇ ସବୁ ଟିକେ ଟିକେ ପାଚିଛି, ଅଲରେଡି ପାଚିଥିଲା ଭଣ୍ଡା ବି ଆମେ ଖାଇ। ତ ଫାଇନାଲି ଆପଣମାନଙ୍କୁ ତ ଦେଖେଇଲେ ଆମର କେତେ ସାରା ଭଣ୍ଡା ଆସିଛି ତୋଳା ହେଇକି। ଆଉ ଚାଲନ୍ତୁ, ଆଜି ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଦେଖିଥିବେ ନା ନାଇଁ, ମୁଁ ଦେଖଉଛି। ତ ଫାଇନାଲି ଏଇଟା ଦେଖନ୍ତୁ, ଆ ଦେହରେ କଣ ଅଛି ଦେଖନ୍ତୁ। କେତେ ଲାଲ ପାଣି, ମାନେ ଅଳତା ପାଣି କି କଣ ଭାବୁଛନ୍ତି ଆପଣମାନେ କହିଲେ? ଆପଣମାନେ ଗେସ୍ କରନ୍ତୁ, ମୁଁ ଆ ଦେହରେ କଣ ରଖିଛି ଆଉ ଏତେ ପାଣିଟା କଣ ପାଇଁ ଲାଲ ଅଛି? ଭାବୁଛନ୍ତି କଣ ଆ ଭିତରେ ଥିବ? ଦେଖନ୍ତୁ, ଗେସ୍ କରନ୍ତୁ, କେତେ ଲାଲ ଦେଖନ୍ତୁ। ଗିନାରେ ମୁଁ କାଲିଠୁ ଏଇଟା ମାନେ ପାଣି ଭିତରେ ଏଇଟା ବତୁରା ହେଇକି ଥୁଆ ହେଇଛି। ଆଉ ଏବେ ମୁଁ ଏଇ ପାଣିରୁ କାଢି ଦଉଛି ଏ ଜିନିଷଟା। ଆଉ ଆପଣମାନେ ଜାଣିଥିବେ କି କଣ ମୁଁ ଜାଣିନି, ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି। ତ ଏଇଟା ଟିକେ ପାଣି ନିଗିଡ଼ିବା ଦରକାର। ମୁଁ ତ ଏଇଟା ମାନେ କାଢି ଦେଇଥିଲି ପାଣି ଦେହରୁ। ଆପଣମାନେ ଗେସ୍ କରିପାରିଲେ କଣ ଏଇଟା? ତ ଆପଣମାନେ ଗେସ୍ କରିଥିବେ ଯେ ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ଏଇଟା ଦେଖଉଛି କଣ, ମୁଁ ଏବେ ଫିଟଉଛି। କିଛି ଗୋଟେ ସିକ୍ରେଟ ଇଏ। ଆପଣମାନଙ୍କୁ କଣ ଲାଗୁଛି ଦେଖନ୍ତୁ। ଇଏ ହଉଛି ଧନିଆ। ଦେଖନ୍ତୁ, ଧନିଆ ମଞ୍ଜି କାଲିଠୁ ବତୁରା ହେଇଥିଲା। ଏଇଟା କାଲିଠୁ ବତୁରିକି ପାଣି ଭିତରେ ରହିଛି। ଦେଖନ୍ତୁ, ଇଏ ହଉଛି ଧନିଆ। ମୁଁ ଏଇଟା କାଲିଠୁ ପାଣି ଭିତରେ ରଖିଥିଲି, ତ ଆଜି ଏଇଟା ବୁଣା ହବ। ଦେଖନ୍ତୁ, ଏ ପ୍ଲେସଟା ପୁରା ମୁଁ ରେଡି କରିଦେଇଛି। ମାନେ ଯୋଉ ଖତ, କେବଳ ଯୋଉ ଗୋବର ଖତ, ଆମ ଗାଈଙ୍କ ଗୋବର ଖତ ମୁଁ ଆଣି ପକେଇଛି। ମାଟି ଏଇଟା କାଲିଠୁ ମାନେ ଫାଉଡ଼ା ଦେହରେ ହଣାହଣି କରି ରେଡି କରି ରଖିଥିଲି। ଆଜି ଏଇଟା ବୁଣା ହବ। ଦେଖନ୍ତୁ, ଫାଇନାଲି ମୁଁ ଆସିଲି ଆଉ ଏଠି ବୁଣିବି ଧନିଆ। ବୁଣିଲି ଧନିଆ ମୁଁ ଏଠି। ଧନିଆ ବୁଣୁଛି ଆଉ ତାପରେ ଟିକେ ତା ଉପରେ ମାଟି ଘୋଡ଼େଇ ଦେବି, କାହିଁକିନା ନହେଲେ ସେ ଉପୁରିଆ ହେଇଯିବ। ଦେଖନ୍ତୁ, ଏ ଫାଳକୁ ମୁଁ ବୁଣିଦେଲି ଆଉ ମାଟି ବି ଆ ଉପରେ ଘୋଡ଼େଇ ଦେଲି। ଆଉ ରହିଲା ଏଠୁ ଏତକ, ତ ବି ବୁଣିଦେଲି ଏଠି। ଦେଖନ୍ତୁ, ମୁଁ ପୁରା ଟୋଟାଲ ଧନିଆ ଯେତିକି ପକେଇଥିଲି ସବୁ ବୁଣିଦେଲି ଆଉ ମାଟି ଘୋଡ଼େଇ ଦେଲି। ଫାଇନାଲି ମୋ ଧନିଆ ବୁଣା ତ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ଧନିଆ ବୁଣା? ଆଉ ଗଛ ଉଠିଲେ ମୁଁ ଆପଣମାନଙ୍କୁ କହିବି। ମୁଁ ଯାଉଛି ଏବେ ପାଣି ଆଣିକି ଛିଞ୍ଚି ଦେବି ଆଉ ଉପରେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ ମୋତେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।